ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଯେହେତୁ ସଣ୍ଡେ, ଚାଲନ୍ତୁ ପିଲାମାନଙ୍କ କଥାରେ ଆଜି ବାହାରେ ଖାଇବା ବୋଲି କହିଲେ, ସେଥିପାଇଁ ବାହାରକୁ ଯିବା। ଦେଖନ୍ତୁ, ଏଠି ଆସି ଆମେ ହୋଟେଲରେ ପହଞ୍ଚି ସାରିଲୁଣୁ। ଏଠି ଆଦିର ବହୁତ ଇଚ୍ଛା ଥିଲା ଆଜି ବୁଲିବା ପାଇଁ, ସେଥିପାଇଁ ବାହାରକୁ ଆସିଛୁ। ଚାଲନ୍ତୁ ଦେଖନ୍ତୁ, ସେ ତାର ଫାଷ୍ଟ ଫାଷ୍ଟ ଚାଲୁଛି, ସବୁ ନିଜେ ନିଜେ ହିଁ କରୁଛି। ଆଜି ହୋଟେଲରେ ଖାଇକି କିଛି ସମୟ ବାହାରେ ବୁଲାବୁଲି କରିକି ଯିବୁ। କେମିତି ଲାଗୁଛି ଭିଡ଼ିଓଟି? ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆଦି ତାର ଜମା ବି ଗୋଟେ ଜାଗାରେ ସେ ସ୍ଥିର ହେଇକି ବସିବନି, ତାର ବୁଲୁଥିବ ଆଡ଼େ ସାଡ଼େ ଲାଗୁଥିବ। ଏଇଠି ଆମେ ପହଞ୍ଚିଗଲୁ। ଆଦି କହୁଛି କେଉଁଠି ବସିବେ ପାଇଁ ସେ ଠିକ୍ କରୁଛନ୍ତି। ଦେଖୁଛି କେଉଁ ପଟେ ବସିବ ସିଏ। ସିଏ ବସିଲେ ଯାଇକି ସମସ୍ତେ ବସିବେ। ଦେଖନ୍ତୁ, ସେ ଦେଖୁଛି ଆଗ, କହିଲା କି ଏଇଠି ବସିବା। ସେଠି ଟେବୁଲଟା ସଫା ହେଲା ପରେ ଆମେମାନେ ବସିବୁ। ଏଇଠି ସେ ସଫା କରୁଛନ୍ତି। କେମିତି ଲାଗୁଛି ଦେଖନ୍ତୁ। ଏଇଠି ସେ ତାର ହାତ ଧୋଇବା ପାଇଁ ଆସିଛି। କହୁଛି ମୋ ହାତ
ପୁଅ, ହାତ ଧୋଇଦିଅ।
ଏଇଠି କହୁଛି ମୋ ହାତ ପାଉନି, ମୁଁ ଦେଖାଯାଉନି। ଦେଖନ୍ତୁ, ଆଜି ନିଜେ ନିଜେ ସବୁ କିଛି କରୁଛି। ଯେହେତୁ ସଣ୍ଡେ ଆଉ କାର୍ତ୍ତିକ ମାସ ଚାଲିଛି, ଆଜି ତ ପୁରା ଭେଜ୍। ସିଏ କହୁଥିଲା ଚିକେନ୍ ଖାଇବ। ମୁଁ କହିଲି ନାଇଁ, ଆଜି ଏଇଟା ଖାଇଦେବା। ନା, ହଁ ମାମା, ଆଜି ଚଳିବ। ମୁଁ କହିଲି ଏଇଟା ଚିକେନ୍ ଲାଗୁଛି? ନା, ହଁ, ପନିର ଆଉ ମସରୁମ୍ ତାକୁ ଚିକେନ୍ ଭଳି ଲାଗୁଛି। ଏଇଠି ଭାଇ ଭଉଣୀ ହାତ ଧୋଇକି ଆଗ ଚକୋଲେଟ୍ ଖାଇ ନେଉଛନ୍ତି। ଏଠି ଆସିଗଲା ଆମର ଖାଇବା, ପ୍ଲେନ୍ ରାଇସ୍ ଆଉ ଅଲଗା ଫ୍ରାଏଡ଼୍ ରାଇସ୍ ଆଦି ଖାଇପାରିବନି, ସେଥିପାଇଁ ପ୍ଲେନ୍ ରାଇସ୍ ଆଉ ଚିଲି ପନିର ଆଉ ମସରୁମ୍ ମସଲା ଆଉ ସାଲାଡ଼ ଖାଇକି ବାସ୍ ଆମେ ବାହାରି ଆସିଲୁ। ଆଉ କିଛି ଫଟୋ ପିଲାମାନଙ୍କର ମୁଁ ସେଠି ଉଠେଇଛି, ସେଇଟା ମଧ୍ୟ ସେୟାର କରୁଛି। ଏଇଠି ଆଦି ତାର ଖାଉଛି। ପ୍ଲେନ୍ ରାଇସ୍ ହେଲେ ସେ ବାହାରେ ଟିକେ ଟିକେ ଖାଇନିଏ, ନାଇଁ ତ ଅଲଗା କିଛି ଖାଇପାରେ ନା, ସ୍ପାଇସି ଅଧିକା ଥିଲେ। ଏଇଠି ଦେଖନ୍ତୁ, କିଛି ଫଟୋ ହୋଟେଲ ବାହାରେ ଆମେ ଉଠେଇଛୁ। ଆଦିକି ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ପୋଜ୍ ଦେଖନ୍ତୁ। ଆଉ କିଛି ଫଟୋ ଥିଲା, ମୁଁ ବେଶୀ ସେୟାର କଲିନି, ଯେହେତୁ ଛୋଟଟି ଭିଡ଼ିଓ, ସେଥିପାଇଁ ଅଳ୍ପ କିଛି। ଦେଖନ୍ତୁ ତା ପୋଜ୍ ସବୁ। ଏଠି ପୁରା ସାବଧାନ ପୋଜ୍ ରହୁଛି। ନମସ୍କାର।